ରାନୀ ଗୁରି ପାଇଛଲ ବାଲି କେତେ ଚାଲୁଛୁ ଅଟାକେ ହଲେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମାମୁନ ଓଡ଼ିଆର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ହେଉଛି, ଆଜି ଘରକୁ ମୋର ଜଣେ ସାଙ୍ଗ ଆସୁଛି। ତ ଆପଣମାନେ କାଲିର ଭିଡ଼ିଓ ଦେଖିକି ଜାଣି ଯାଇଥିବେ, ଯେଉଁମାନେ କାଲିର ଭିଡ଼ିଓ ଦେଖିଥିବେ ତ ଜାଣି ଯାଇଥିବେ ଆଜି କିଏ ଆସୁଛି ମୋ ପାଖକୁ। ତ ତା ପାଇଁ ଆଜି ଟିକେ ଖାଇବା ପିଇବା ହେଉଛି, କାହିଁକିନା ତାର ବାହାଘର ଅଛି। ତ କନ୍ୟା ଡାକରା ଆସୁଛି ମୋ ପାଖକୁ। ତ ଏମିତି ଗୋଟେ ମୋତେ ଟାଇମ୍ ଦେଲା, ତ କ'ଣ କରିବି? ତ ଲଞ୍ଚରେ ତ ଆସିପାରିଲାନି, ତାର କାମ ଥିଲା। ତ ମୁଁ ତାକୁ ସ୍ନାକ୍ସ କରିକି ଡାକିଛି। ତ ଯେତିକି ଯାହା ହେଇପାରିଲା। ତ ବହୁତ ବ୍ୟସ୍ତ ତା ଭିତରେ, କୁଆଡ଼େ କ'ଣ ଯିବ କ'ଣ ନାହିଁ, ତ ବହୁତ ବାହାର କରିକି ଟାଇମ୍ ମୋ ପାଖକୁ ଆସୁଛି। ଏବେ ତ 3ଟା କହିଥିଲା, ଆସି 4ଟା ହେଲାଣି। ଯେଉଁ ଟାଇମ୍ ବି ଦେଇଥିଲା ମୁଁ କେଉଁଠୁ କ'ଣ ଆଣି କରିଥାନ୍ତି। ତ ଘରେ ନିଜେ ସବୁ ପ୍ରିପାରେସନ୍ କରୁଛି। ତ ସବୁ ଜିନିଷ ମୁଁ ତା ପାଇଁ ପ୍ରିପେୟାର ବି କରିଦେଇଛି। ଏଇଟା ଦେଖନ୍ତୁ ବିରି। ତ ବିରିଟାକୁ ମୁଁ ପୁରା ବାଟି ନେଇଛି। ଏଇଟା ବରା ବନେଇବି, ଯାହା ବି କରିବି ଘରେ ଆଜି ସବୁ ବନେଇକି ତାକୁ ଖୁଆଇବି। ତ ଏଇଟା ହେଲା ବିରି। ତାପରେ ଏଇଟା ମୁଁ ବନେଇ ଦେଇଛି। ଏଇଟା ମସୁର ନେଇଛି, ମସୁରରେ ମୁଁ ପିଆଜି ବନେଇବି। ତ ଆଉ ଯାହା ସବୁ, ଆଉ ଏଇଟା ହେଲା ସିମଲା ଲଙ୍କା। ତ ସିମଲା ଲଙ୍କା ହବ, ସିମଲା ଲଙ୍କା ଚପ୍। ତାପରେ କୋବି ହବ, କୋବି ପକୋଡ଼ା। ତ ଆସନ୍ତୁ ଏବେ ସବୁ ପ୍ରିପାରେସନ୍ କରିଦେବା। ତ ଅଳ୍ପ ଅଳ୍ପ ଟିକେ ଟିକେ ବାଟିକି ଯାହା ରଖିଛି, ଆଉ ତା ପାଇଁ ଯାହା ଇନଗ୍ରିଡ଼ିଏଣ୍ଟ ଦରକାର ସେଗୁଡ଼ା ସବୁ ଆଡ଼୍ କରିବା। ତ ଏବେ ଆସନ୍ତୁ। ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଆସନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଇଟା ହେଲା ଭୃସଙ୍ଗ ପତ୍ର। ତ ଫ୍ରିଜରେ ରଖିଥିଲି, ଶୁଖି ଯାଇଛି। ସେଥିରେ କିଛି ବରାରେ ପକେଇବା ଆଉ କିଛି ପିଆଜିରେ। ଲଙ୍କା କାଟିବା। ବରାରେ କିଛି ଲଙ୍କା, ପିଆଜିରେ କିଛି ଲଙ୍କା, ପିଆଜ କାଟିବା। ବରାରେ ପକେଇବି, ସେଥିପାଇଁ ଏମିତି କାଟିଲି ଛୋଟ ଛୋଟ। ତ ଏବେ ମୋର ସବୁ ପ୍ରିପାରେସନ୍ ସରିଯାଇଛି, ଖାଲି ସିଏ ଆସିଲେ ସାଙ୍ଗେ ସାଙ୍ଗେ ଛଣା ହବ, ତାପରେ ଖିଆ ହବ, କାହିଁକିନା ଥଣ୍ଡା ହେଲେ ଭଲ ଲାଗିବନି। ଆସନ୍ତୁ ଏବେ ଯିବା, ଦେଖିବା ୟୁବି କ'ଣ କରୁଛି। ୟୁବି ଏବେ ଶୋଇଥିଲା। ଆସ ବାବା, ବାବା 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 ବାବା। ତ ଦେଖିଦିଅନ୍ତୁ ୟୁବି କି, ଦେଖିଦିଅନ୍ତୁ, ୟୁବି ଶୋଇଥିଲା, ତ ଏବେ ଉଠିଲା। ତ ଶୋଇବା ଭିତରେ ହିଁ ମୋତେ ସବୁ କାମ କରିବାକୁ ପଡ଼ୁଛି, ନହେଲେ ବହୁତ ହଇରାଣ କରୁଛି ସିଏ। ପୁରା ଚାଲି ଚାଲି ଆଡ଼େ ସାଡ଼େ ପଳଉଛି, ବହୁତ ହଇରାଣ କରୁଛି। ତ ତାକୁ ଶୁଆଇକି ହିଁ ସବୁ କାମ କରିବାକୁ ପଡ଼ୁଛି। ଦେଖିଦିଅନ୍ତୁ, ନିଦ ଭାଙ୍ଗିଗଲା। ବାବା ହାଇ କରିଦିଅ ବାବା, ହାଇ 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 ବାବୁନି, ହାଇ ହାଇ। ସେ ଦେଖିଦିଅନ୍ତୁ କେତେ ଦୁଷ୍ଟ ହଉଛି, ଦୁଷ୍ଟ ପିଲାଟା, ଖାଲି ଦୁଷ୍ଟ ହଉଛି। ବାବୁନି ହାଇ କରିଦିଅ ବାବୁନି, ହାଇ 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 କହିଦିଅ, ହାଇ ହ୍ୟାଲୋ କହିଦିଅ। ହୋ ଓ ଓ ଦେଖିଦିଅନ୍ତୁ। ତ ୟୁବିର ଆଜି ତାକୁ 8 ମନ୍ଥ କମ୍ପ୍ଲିଟ୍ ହେଲା। ତ ଭିଡ଼ିଓ କ'ଣ ଫଟୋ କ'ଣ ଆପଣ ଦେଖିଦେଇଥିବେ, କମ୍ୟୁନିଟି ଟ୍ୟାବ୍ରେ ପକେଇଥିଲି। ତ ୟୁବିର 9 ମନ୍ଥ ଚାଲିଲା। ତ କିଛି ନା କିଛି ଗୋଟେ ନୂଆ ଆକ୍ଟିଭିଟିସ୍ ହେଉଛି, ଯେତେ ମନ୍ଥ ଗୋଟେ ଗୋଟେ ସବୁ ବଢ଼ୁଛି, ତ ନୂଆ ଆକ୍ଟିଭିଟିସ୍ ଗୋଟେ ହେଉଛି। ନେକ୍ସଟ ମନ୍ଥରୁ ତ ତା ଦାନ୍ତ ଉଠି ଯାଇଛି ଦୁଇଟା। ଓହୋ ହୋ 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 ହୋ, ଏଇ ଦେଖନ୍ତୁ, ଦୁଇଟା ମୂଷା ଦାନ୍ତ ହେଇଛି ୟୁବିର। ନା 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 ନା। ତ ଦାନ୍ତ ଉଠି ଯାଇଛି, ତ ଦାନ୍ତ ଶୁଳି ହେଉଛି ମାନେ ସେ ଖାଲି କାମୁଡ଼ିବାକୁ ଗୋଡ଼ଉଛି। ତ ଦାନ୍ତ ଉଠିଲା ମାନେ ତ ଟିକେ ଝାଡ଼ା ବାନ୍ତି ଏଇସବୁ ଜିନିଷ ହୁଏ। ତ ୟୁବି ବି ଟିକେ ଝଡ଼ି ଯାଇଛି, ସେଥିପାଇଁ ଝାଡ଼ା ହେଉଛି। ତ ଥଣ୍ଡା ବି ହେଇଛି, ସିଜିନ୍ ଯେଉଁ ଭଳିଆ ହେଇଛି ନା, ତାକୁ ବି ଥଣ୍ଡା ବି ଟିକେ ହେଇଯାଇଛି। ତ ଦେଖିଦିଅନ୍ତୁ।
ତ ୟୁବିର ମାଉସୀ ଏବେ ଏଠି, ୟୁବିର ମାଉସୀ ଏଠି ପେଟେଇଛି। ଓ ୟୁବିର ମାଉସୀ ଏଠି ପେଟେଇଛନ୍ତି, ମୋବାଇଲ ଦେଖୁଛନ୍ତି। ଧର ପୁଅକୁ ଧର। ଓ ବାବୁନି,
କଣ କଣ?
ବାବୁନି, ଦେ ମୋବାଇଲ ଦେଖିଦିଅ, ମୋବାଇଲ ଦେଖିଦିଅ।
ଏଇଠି ଦେଖ।
ଏବେ ଆଉ ଗୋଟେ ମାଉସୀ ଆସିଯିବ। ଓହୋ ଓହୋ, ହଉ ହଉ ହଉ, ଥଣ୍ଡା ହେଇକି କେମିତି ହଉଛି ଦେଖୁନ। ଫାଇନାଲି ସାଙ୍ଗର ଏବେ ଟାଇମ୍ ହେଲା 3ଟା କହି କେତେଟା ବାଜିଲାଣି? ହେଇଛି, ଯେତିକି ଲେଟ୍ କରିକି ଆଇଛୁ ସେତିକି ଲେଟ୍ରେ ଯିବୁ, ହେଲା? ବୁଝିପାରିଲୁ ନା ନାଇଁ? ହଁ, ସେଇ ହିସାବରେ। ବୋପା, କୁଣିଆ ଘରକୁ ଆଇଲା ବେଳେ ମିଠା ବିଡ଼ା ଧରିକି ଆଇଛି ବା। ମିଠା ନେଇକି ଆଇଛି, ଦେଖ, କୁଣିଆ ଘରକୁ ଆଇଛି ନା। ଚାଲ। ହଁ, ଭୁଲିଗଲୁ? ଆଚ୍ଛା ହଉ, ଖାଇବ। ତ ଦେଖିଦିଅନ୍ତୁ, ଫାଇନାଲି କନିଆ ଆସିଗଲେ। ଏତେ ସମୟର ଅପେକ୍ଷା ପରେ ଆସିଲେ। ତ ତାକୁ ସମସ୍ତେ ୱେଟ୍ କରୁଛନ୍ତି। ପୂର୍ଣ୍ଣିମା ବି ଅନେଇଛି, ଖାଇନି ସିଏ। ସେ କ'ଣ ହାଲକା ଫୁଲକା ଖାଇକି ବସିଛି, ହେଲା? ଆମେ ସମସ୍ତେ ୱେଟ୍ କରୁଛୁ। ହଉ, ତୁ ଯା, ବସ ଯା। ଏବେ ଚାଲନ୍ତୁ କନ୍ୟାଙ୍କ ପାଇଁ ପ୍ରିପାରେସନ୍ କରିବା। ତ ସିଏ ଆସି ସାରିଲାଣି ବି, ଲେଟ୍ ବି ହେଇସାରିଲାଣି। ଆସନ୍ତୁ।
ଏଥିରେ କ'ଣ ହବ? ଦେଖିଲ ଟିକେ, ଏଥିରେ କ'ଣ ହବ?
ସେଟା ପିଆଜି ଫିଆଜି ଛଣା ହବ।
ପିଆଜ ଛଣା ହବ ଏଥିରେ? ଏ ହେଲା କୋବି।
ଏ ଯୋଉ ପିଆଜି କହୁଛି, ଯୋଉ କ'ଣ ସେଟା, କୋବି।
କୋବି ଛଣା ହବ ଏଥିରେ ନାଇଁ? କଲର ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଦେଖିବା ଆମର କେତେ ବାଟ ଛଣାଛଣି ଗଲା। ଚାଲିଛି ପୁରା, ସରିନି ନାଇଁ? ସରିନି। ଓ ଦେଖିଲୁ ବି, ଆମର ଛଣାଛଣି ଚାଲିଛି।
ହେଇଛି।
ହଁ, ବଢିଆ ହେଇଛି। ଆଉ ଖାଲି ହେଇଛି।
ଏଇଟା ପିଆଜି, ଏଇଟା ପିଆଜି, ଏଇଟା ବରା, ସେଟା କୋବି ଚପ୍।
କୋଉଟା ପିଆଜ? ଏଇଟା କୋବି ଚପ। ଅଲଗା ପ୍ରକାର ପୁରା ବନଉଛୁ।
ଏଟା ଛେଚା।
ୱା ୱା, ତ ଛେଚା ହେଲା କଣ ପାଇଁ?
ଏଟା ଟିକେ ସିଝିବ ନା କୋବିଟା ଟିକେ।
ଆଚ୍ଛା।
ଏମିତି।
ଏତେ ବଢିଆ ଜିନିଷଟେ ହେଇଛି, ପୁରା ପାଟିରୁ ଲାଳ ଗଡ଼ି ପଡୁଛି ପୁରା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ପୁରା। ଆଉ ଶିଖିଲ କୋଉଠୁ ସବୁ? ହାଁ, ଶିଖିଲ କୋଉଠୁ? ମତେ ଆଉ ଗୁଡ଼ିଆ ଧରିବାକୁ ପଡିବନି।
ମୋ ମାମୁଁ।
ହାଁ,
ମୋ ମାମୁଁଙ୍କଠୁ ଶିଖିଛି।
ମାମୁଁ ଠାରୁ। ଆଉ ତ ବଢିଆ ବନଉଛ ପୁରା। ଆମେ ତ ହୋଟେଲ କରି ବସିଲେ ଗୋଟେ ହୁଅନ୍ତା।
ସବୁ ମୋ ମାମୁଁଙ୍କ।
ଆଉ ବଢିଆ ବେପାର ହବ ପୁରା। ସବୁ ତ ପୁରା ମାନେ ଦୋକାନକୁ ବି ବଳିଦବ। ଜୁବି, ଜୁବି, ଇଆଡ଼େ ଇଆଡ଼େ ଖାଇବ? ବରା ଖାଇବ? ବରା ବରା ନା? ଜୁବି କିଛି କହୁନି ମାନେ ଖାଇବନି। ହଉ, ଆମର ଟିକେ ଛଣାଛଣି ସରିଯାଉ, ତାପରେ ସମସ୍ତେ ବସିକି ଖାଇବା ଆଉ ହେଲା। ତା ସହିତ ଜୁବି ବି ଖାଇବ। ଜୁବି ଆଡ଼େ, ତମେ ବି ଖାଇବ? ହଁ, ସେ ହଁ କହିଲା।
ହେଲା ମାଛ ତରକାରୀ, ମାଛ ତରକାରୀ। ଏଇଟା ହେଲା କୋବି ପକୋଡ଼ା, ଏଇଟା ବରା, ପିଆଜି, ଆଉ ଏଇଟା ହେଲା ଲଙ୍କା ଚପ୍, ସିମଲା ଲଙ୍କା ଚପ୍। ଖାଇବା ପୁରା ରେଡି। ତ କନ୍ୟା ବି ପୁରା ରେଡି। ଯୋଉଠି ଆଇଲ ସବୁ ଖାଇକି ଯିବୁ, ଜାଣିଲୁ? ସବୁ ଖାଇକି ଯିବୁ। ତୋ ପାଇଁ ଏତେ ପରିଶ୍ରମ କରି ବନେଇଛି ନା।
ମୁଁ କଣ କହିଥିଲି ଏତେ କରିବାକୁ?
ଆଉ
ମୁଁ ଦିପହରୁ ଖାଇନି।
ହଁ, ତୁ ଖା, ତୋରି ପାଇଁ ମୁଁ ରଖିଛି। ତୁ ଦିନ ସାରା ଖାଇଲୁ, ଲୁଣ ପାଣି ପିଇକି। ପୂର୍ଣ୍ଣିମା ଧଇଲା, ପୂର୍ଣ୍ଣିମା ଧଇଲା।
ୟୁବି, ମୋ ଚାବି ନିଅ, ନିଅ ଚାବି ନିଅ। ଫୁଲଳି ପକା।
ଏ ହେ,
ହଁ, ମୁଁ ବି ଗୋଟେ ଖାଇବି। ଏଇଟା କଣ?
ସେଟା କୋବି ଚପ୍। ମୁଁ ଜାଣିନି କ'ଣ କ'ଣ ନାହିଁ ଇତି ତାର କହିବ।
କେମିତି ହେଇଛି?
ଇତି କହ, ସେଇଟା ହେଲା କୋଉଟା କ'ଣ ହେଇଛି କହିବ ଇତି। ମା ପୂର୍ଣ୍ଣିମା ଧ ପୁଅକୁ।
ଜୁବି ତ ଖାଲି ଦୁଷ୍ଟ ହଉଛି ଆଉ।
ଏଇଟା ପିଆଜି।
ସବୁଆଗ ଖାଇସାରିଲେ ତାପରେ କହିବ।
ଧୀରେ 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 ଧୀରେ।
ଧୀରେ ଧୀରେ ଖା। ତାପରେ ଏଇଟା ଅଛି।
ଆମେ ରେଡି ଅଛି, ସରିବ ବାଟେ ପୁରେଇ ଦେବି ସବୁ।
ଆଉ କଣ ଖାଇବାକୁ ଆସିଛୁ ମାନେ ଖାଇବୁ।
ଦେ ଦେ ଦେ।
ଦେ ଦେ ଦେ।
ଆଉ କଣ ନେଲ?
ସବୁ ବଢିଆ ହେଇଛି।
ବରା,
ବରା ତାକୁ ଦେଇଛି ବା ବରା।
ପିଆଜି ଆଉ ମାଛ ଟିକେ।
ବରା ଖାଇଛି ବା।
ରହିଥା, ମାଛ ଦେବି।
ମାଛ ଝାଲସା।
ମାଛ ଝାଲସା।
ଏଇଟା ମାଛ ଝାଲସା, ମାଛ ଝାଲସା
ଯାହା ମାଛ ଚଡ଼ଚଡ଼ି ଛଡ଼ଛଡ଼ି ଯାହା ଗୋଟେ କହିପାରିବୁ ଆଉ। ଆରେ ସିଏ କଣ ବୁଝିଲା? ଆରେ ୟୁଭି ନେ, ଏଇଟା ନେ, ଏଇଟା ନେ।
ତମେ ଖାଉନ, ମତେ
ପୂର୍ଣ୍ଣିମା ନେ, ପୂର୍ଣ୍ଣିମା ଖା।
ଖୁଆଉଛି ବସିକି, ଖାଉନୁ ତୁ।
ୟୁବି ତାର ପୁରା ବ୍ୟସ୍ତ।
ଖାଉନ, ଖାଅ।
ଏ ମାଛ
ପ୍ଲିଜ ୟୁବି, ତମେ ଯାଅ ଏଠୁ।
ଏଇଠି ରଖିବା, କଣ୍ଟା ଏଇଠି ରଖିବା।
ଏପଟେ ଖାଅ।
ଆଜି ତମେ ଖାଅ।
ହଁ, ଦିଟା ବନେଇଦେ।
ତମେ ଖାଅ, ତମେ ଖାଅ।
ପୂର୍ଣ୍ଣିମା ଖା।
ଖା।
ମାଛ ତରକାରୀ କଣ ହେଇଛି ଦେଖିଲୁ?
ବଢିଆ ହେଇଛି।
ହଁ, ଏ ଭିଡ଼ିଓରେ କହୁଛି ଭଲ ହଉଛି କେଜାଣି।
ସତରେ ଭଲ ହେଇଛି।
ପୂର୍ଣ୍ଣିମା ଖା। ହଉ ତୋର ଖା।
ଜୁବି, ତମେ ଦୁଷ୍ଟ କାଇଁ ହଉଛ? ପଳେଇ ଆସ, ଆମର ଖାଇବା ଆସ, ଖାଇବା ଆସ, ପଳେଇ ଆସ।
ଖାଇବା ଆସ ତମେ। କଣ ହେଇଛି ଦେଖିବା। ଆଉ ଜଣା ବିଟ୍ ଲୁଣ, ବିଟ୍ ଲୁଣ।
ଠିକ ଅଛି ତ।
ଆଉ କିଛି ଦିନ ପରେ ଆମର ଏଠୁ ପଳେଇବେ, ପୁଣି ଭୁବନେଶ୍ୱର ଆସିକି ରହିବେ। କେତେ ଦିନ ପରେ ଭୁବନେଶ୍ୱର ଆସିବ?
ନା ନା, କାକଟପୁର।
ହଁ, କାକଟପୁର ପୁଣି କେବେ ପୁଣି ରିଟର୍ନ କରିବ?
ସେଟା ଜାଣିନି।
ସଂଗ୍ରାମ ପଚାରିଲେ କହିବ।
ମାନେ ବାହାରେ କାକଟପୁର ପଳେଇବ।
ବାହା ହେଇକି ବାଣପୁର ଯିବି।
ବାଣପୁର ଯିବ, ଚିଲିକା,
ଆଚ୍ଛା।
ହଁ,
କାଳିଜାଇ ପାଖକୁ ଯିବ, ତାପରେ ମଙ୍ଗଳା ପାଖକୁ ଯିବ।
ଆଉ ସେ ପାଖ ହେଲେ ଆମକୁ ବି ସେଇଠି ଡାକି ନେଇଯିବ ଆଉ କଣ, ବୁଲେଇ ଦବ ମନ୍ଦିର ଆଉ କଣ। ହେଲା, ଆମକୁ ନବତି? ଆଚ୍ଛା, ଜୁବି ଯିବ?
ଟିକେ ଲୁଣ
ହେଁ,
ଆନୁ ଲୁଣ ଖାଇବାକୁ ମନା କରିବି।
ଆସ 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 ଆସ।
ବିଟ୍ ଲୁଣ ନା ପ୍ଲେନ୍ ଲୁଣ?
ଯାହା
ହେଇ, ନିଅ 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 ନିଅ।
ମୁଁ ବି ଲୁଣ ଖାଇବାକୁ
ହେଇ ହେଇ ହେଇ, ନିଅ। କଣ ଖାଇବ?
କଣ ଖାଇବ?
ପୁରା ଆଟାକ୍ କଲା, ଆଟାକ୍ କଲା, ନେଇଗଲା ନେଇଗଲା ନେଇଗଲା।
ରଖିଥାଉ ଗୋଟେ, ରଖିଥାଉ ଗୋଟେ।
ଏଇଠି ରଖିଦେଇଛି ନା।
ଏ ୟୁବି ଖାଇଲା ଖାଇଲା ଖାଇଲା। ଏ ଦେଖ, ହେଇ ହେଇ, ସମସ୍ତେ ଖାଉଛନ୍ତି, ସେ କାଇଁ ଖାଇବନି?
ହ୍ୟାଲୋ
ଇଆଡ଼େ ଇଆଡ଼େ ଖାଇବାକୁ ନେଇଛ?
ହ୍ୟାଲୋ, ମୋ ମାମୁଁ ଘରେ ଖାଉଛି।
ନାଇଁ, ଖାଅନି ଖାଅନି। ନାଇଁ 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 ନାଇଁ।
ଖାଇବା ସରିଲା। ଏଇଟା ହେଲା ଏନର୍ଜି ଡ୍ରିଙ୍କ।
ଏନର୍ଜି ଡ୍ରିଙ୍କ ଏଇଟା।
ହଁ, ଏନର୍ଜି ଡ୍ରିଙ୍କ। ଯୋଉ ସବୁ ଅଏଲି ଫୁଡ ଖିଆ ହେଲା ସେଇଟା ସବୁ ବାହାରି ଯିବ।
ହୁଁ,
ନିଅ, ଆଉ ଟୋଟାଲି ତ ଦେହରେ ଅଏଲି ରହିବନି। ଯାହା ସବୁ ଖାଇବାକୁ ଦେଲି ସେଗୁଡ଼ା ସବୁ ବାହାର କରିଦେଲି। ହେଲା, ଆଉ ଫ୍ରେଶ ପୁରା ଏନର୍ଜି ଡ୍ରିଙ୍କ ନିଅ ଗୋଟେ।
ଆଫ୍ରେଶ।
ସମସ୍ତେ ଖାଇଛେ ନା, ତ ଯାହା ସବୁ ଅଏଲି ଫୁଡ ଖାଇଲେ ସବୁ ଲାଟିନ୍ ଆକାରରେ ସବୁ ଏଇଟା ବାହାରିଯିବ, ଚର୍ବି କଟିକି ବାହାରି ଆସିବ।
ଜୁବି ଜୁବି ଜୁବି,
ପିଇଦେ, ହେଲେ ହଜମ ବି ହେଇଯିବ।
ହଁ, ପିଇଦେ। ହଁ,
ନିମନ୍ତ୍ରଣ ପତ୍ର ରହିଲା, 30 ତାରିଖ ଦିନ ଯିବ।
23 ତାରିଖରେ ବାହାଘର, 30।
30 ତାରିଖରେ ଯାଇ, ହଁ,
30।
ଆଉ ତ ପାଖାପାଖି ହେଇଗଲାଣି। ଆଉ
ଯାଇକି ଆଶୀର୍ବାଦ ଦି ଜଣଙ୍କୁ ଦେଇକି ଆସିବ।
ଆମେ କଣ ଆସିବୁ ଦବୁ? ଆମେ ଖାଲି ଯିବୁ, ଖାଇ ପିଇକି ମସ୍ତି କରିକି ଆସିବୁ।
ଯିବ ଆଉ।
ହେଲା। ହଁ
ହଉ, ତ ଏବେ ଇତିର କନିଆ ଡାକରା ସରିଲା। ତ ଇତି ଏବେ ବାହାରିଛି ଘରକୁ ଯିବ ବୋଲି। ଘରକୁ ମାନେ ଆମ ଘରକୁ ଯିବ। ତ ଆମ ଘରେ କାର୍ଡ଼ ଦବ, ତ ସେଠି ସମସ୍ତଙ୍କୁ ଇନଭାଇଟ୍ କରିବାକୁ
ହଁ, ଆମେ ଯାଇକି ପହଞ୍ଚୁଛୁ। ସଂଗ୍ରାମ ବି କହିଛି ଯିବା ପାଇଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯିବା ପାଇଁ।
ଦେଖିବା ଚେଷ୍ଟା କରୁଛୁ ସିଆଡ଼େ, ନହେଲେ ନାହିଁ ଏଇଠି ତୋର ତ ଆଟେଣ୍ଡ ହବ। ତ ପୁଣି ଦେଖାହବ। ଇତି, ଆଉ କେବେ ଦେଖାହବ
ଆସିବି ପୁଣି ବାହାଘର ପରେ ଆଉ।
ବାହାଘର କେଜାଣି କହୁଛୁ, ଆଉ କୋଉ ଦେଖା ହବ?
ହଁ, ଆସିବି ଆଉ।
ହେଲା, ତୁ ପଳେଇବୁ, କାକଟପୁର ଯିବୁ କି କୋଉଠିକି ଯିବୁ?
ବାହାଘର ପରେ କିଏ କୁଆଡେ ଯିବା ଠିକ ନାହିଁ।
ତୁ ନହେଲେ ଯିବୁ ମୋ ପାଖକୁ ଆଉ କଣ, ମୁଁ ଆସି ନ ପାରିଲେ।
ହଁ, ତୁ ଏକା ଆସିପାରିବୁନି, ମୁଁ ଛୁଆ ନେଇକି ଯିବି ନା।
ହଁ, ବଡ ହେଇଯାଇଥିବ ଆଉ ଟିକେ ନୁହଁ।
ହଁ, ତ ହଉ, ବହୁତ ମିସ୍ କରିବୁ। ତ ଆମ ଦି ଜଣ ତିନି ଜଣଙ୍କ ଭିତରୁ ଜଣେ ପୁରା ମିସ୍ ହେଇଯାଇଛି, ତ ଭଲ ଲାଗୁନି। ବହୁତ ମିସ୍ କରିବୁ ବାହାଘରରେ, ସ୍ପେଶିଆଲି ଭଲ ଭଲ ଦିନରେ ବହୁତ ମନେ ପଡୁଛି କରିସ୍ମା।
ତ ଯୁଆଡ଼େ ଗଲେ ବି କରିସ୍ମା କଥା କହୁଛନ୍ତି, କଲେଜଠୁ ନେଇକି ୟୁନିଭର୍ସିଟି ପର୍ଯ୍ୟନ୍ତ। ତ ଯୋଉଠି ବି ଦେଖିବେ କାନ୍ଥ ବାଡ଼ ସବୁଥିରେ କିଡ୍ ଲେଖା ହେଇଛି, K for Karishma, I for Iti, D for Dolly। ତ ତିନି ଜଣଙ୍କ ଭିତରୁ ଫାଷ୍ଟ ସେ ଟିକେ ଇଏ ହେଇଗଲା।
ଆମେ ଆଇଡି ରହିଗଲୁ।
ହଉ, ତ ଯିବା, କ'ଣ କରିବା, ଯେତେବେଳେ ଯିଏ ଆସିବ ଯିବ, କିନ୍ତୁ ବହୁତ ଜଲ୍ଦି ପଳେଇଲା, ସେଥିପାଇଁ ଟିକେ ବେଶୀ ମନ ଦୁଃଖ ହେଉଛି। ତ ଏବେ ଆମେ ଚାଲିଲୁ ଆମ ଘରକୁ। ତ ଘରେ ଇତି ଇନଭାଇଟ୍ କରିବ, ଆଉ ଗୋଟେ ସାଙ୍ଗ ଘରକୁ ବି ଯିବୁ। ତ ଚାଲନ୍ତୁ।